ମୁଁ ତ ଭଙ୍ଗାରୁଜା ଦେଖିନି, ଆପଣ କହୁଛନ୍ତି। ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି। ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି। ନାଇଁ, ମୋତେ କେହି କିଛି ଓବିସି ବିଷୟରେ ଜଣେଇ ନାହାନ୍ତି, ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ କଂଗ୍ରେସର ଭଲ ହେବ ନାହିଁ। ତେଣୁ କ'ଣ ବିଶୃଙ୍ଖଳାଟା ହେଇଛି ମୁଁ ଆଗେ ବୁଝେ। ବୁଝିବା ଆଗରୁ ତୁମେ କହିବ କାର୍ଯ୍ୟାନୁଷ୍ଠାନ ହେବ କି? ବିଶୃଙ୍ଖଳା ହେଇଛି ବୋଲି ତ ଆପଣ କହୁଛନ୍ତି, ମୋତେ ତାକୁ ତ ଅନୁଧ୍ୟାନ କରିବାକୁ ସମୟ ଦେବେ ନା ନାହିଁ? ବିନା ଅନୁଧ୍ୟାନରେ କାର୍ଯ୍ୟାନୁଷ୍ଠାନ
ନା, କଂଗ୍ରେସ ଦଳ ନୀତି ଦଳ।
ତେଣୁ କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ ମୋର ଜାଣିବା ଦରକାର ନା ନାହିଁ? କରୁଥିଲେ ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯେଉଁଠି ଯେଉଁଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦେବୁ ନାହିଁ, କାମ ହେବ ନାହିଁ।